ସଜେଇ ହେଉଛି ସମ୍ବଲପୁର। ଆସନ୍ତା ୨୭ ତାରିଖରେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ବରୀଙ୍କ ପ୍ରକଳ୍ପର ଉଦ୍ଘାଟନ। ସାରା ରାଜ୍ୟରୁ ଆସିବେ ନିମନ୍ତ୍ରୀତ ଅତିଥି। ସହରରେ ସୃଷ୍ଟିହେବ ଅପୂର୍ବ ଆଧ୍ୟାତ୍ମିକ ପରିବେଶ। ଉଦ୍ଘାଟନ ପୂର୍ବରୁ ସୁନ୍ଦର ଭାବେ ସଜେଇ ହେଲାଣି ସହର। କାନ୍ଥବାଡ଼ ସବୁଠି ଓଡ଼ିଶାର ଐତିହ୍ୟ ଆଉ କଳା ସଂସ୍କୃତିର ଝଲକ। ପ୍ରକଳ୍ପ ଉଦ୍ଘାଟନକୁ ହାତରେ ଆଉ କମ୍ ଦିନ ଥିବାରୁ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକ ଡକାଯାଇ ନିଆଯାଉଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବୈଠକରେ ଉତ୍ତରାଞ୍ଚଳ ଆଇଜିଙ୍କ ସମେତ ଟ୍ରଷ୍ଟ ବୋର୍ଡ ସଭାପତି, ଜିଲ୍ଲାପାଳ ଏବଂ ସମସ୍ତ ବିଭାଗର ଅଧିକାରୀ ଯୋଗ ଦେଇଥିଲେ।
ଆମର ମା ସମଲେଇ ପ୍ରୋଜେକ୍ଟର ଯେଉଁ ପ୍ରକଳ୍ପ କାମ ଚାଲିଛି, ସେ ପ୍ରକଳ୍ପର ଲୋକାର୍ପଣ ଏଇ ମାସ ୨୭ ତାରିଖ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଲୋକାର୍ପଣ କରିବେ। ସେଇ ଉଦ୍ଦେଶ୍ୟରେ ଆମେ ଆଜି ଗୋଟେ କୋଅର୍ଡିନେସନ କମିଟି ମିଟିଂ ରଖିଥିଲୁ। ଆମର ଆଇଜି, କଲେକ୍ଟର, ଆମ ଜିଲ୍ଲାର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଲୋକାର୍ପଣ ଉତ୍ସବ କିଭଳି ସୁରୁଖୁରୁରେ ଆଉ ଠିକ୍ ଭାବରେ କରାଯାଇପାରିବ, ସେଇ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଲା।
କିଛିଟା ଆଇଡିଆଜ ଆମେ ଆନିଛୁଁ, ଯେନ୍ଟାକି ଆର୍ଟିଷ୍ଟ ମାନେ ନିଜେ ଦେଇଛନ୍। କିଛି କିଛି ଜାଗାରେ ଆମେ ଥିମ୍ ବେସ୍ଡ ପେଣ୍ଟିଂ କରୁଛୁ, ଯେନ୍ଟାକି ଗୋଟେ ବର୍ଡ ଷ୍ଟ୍ରେଚ୍ରେ ଆମର ଯେନ୍ ଲକ୍ଷ୍ମୀ ଟକିଜ୍ ଉପର ଫ୍ଲାଏଓଭର ଅଛି, ତାର ତଲେ ଆମେ ସମ୍ବଲପୁରର ଆର୍ଟ ଆଣ୍ଡ କଲଚର ସେଟାକେ ରିପ୍ରେଜେଣ୍ଟ କରଉଛୁ। ଗୋଟେ ଜାଗାରେ ଆମେ ଇନୁର ପ୍ୟାଟର୍ନ ମାନଙ୍କୁ ଦେଖଉଛୁ। କିଛି ଜାଗାରେ ଆମେ ସମ୍ବଲପୁରର ଲୋକାଲ ଖାଦ୍ୟ ଯେନ୍ଟା ସେଟା ଦେଖଉଛୁ।
୨୭ ତାରିଖରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦିଆଯାଉଛି ନିମନ୍ତ୍ରଣ। ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମୋଟ ୫ଟି ଦଳ ନିମନ୍ତ୍ରଣ ପାଇଁ ଯାଇଛନ୍ତି। ୩ ଦିନ ଭିତରେ ଏହି ନିମନ୍ତ୍ରଣ କାର୍ଯ୍ୟ ସରିବ। ଦେବଗଡ଼ ଜିଲ୍ଲାର ୭ଟି ଦେବୀ ମନ୍ଦିରରେ ନିମନ୍ତ୍ରଣ ଦେଇଛନ୍ତି ଏହି ଟିମ୍। ସୁନ୍ଦରଗଡ଼ରେ ନିମନ୍ତ୍ରଣ ପାଇଁ ଆସିଥିବା ଏହି ଦଳକୁ ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ଝାରସୁଗୁଡ଼ାର ସଂସ୍କୃତି ଭବନ ନିକଟରେ ଟିମ୍କୁ ସ୍ୱାଗତ କରିବା ପରେ ବିଭିନ୍ନ ମନ୍ଦିରକୁ ଯାଇଥିଲା ଦେବୀଙ୍କର ନିମନ୍ତ୍ରଣ ପତ୍ର।
ଆସନ୍ତା ୨୭ ମାଘ କୃଷ୍ଣପକ୍ଷ ଦ୍ୱିତୀୟା ଦିନ ଯେଉଁ ଲଗ୍ନ ସ୍ଥିର ହେଇଛି, ସେଇ ଲଗ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୁଭ କର କମଳରେ ଯେତେବେଳେ ଏହି ପ୍ରକଳ୍ପର ଲୋକାର୍ପଣ ହେବ, ସେହି ସମୟରେ ବିଭିନ୍ନ ଦେବାଳୟ ଏବଂ ଦେବୀ ପୀଠରୁ ଯେଉଁ ମାଆଙ୍କର ସେବକମାନେ ଅଛନ୍ତି, ତାଙ୍କର ପ୍ରତିନିଧିମାନେ ଅଛନ୍ତି, ସେମାନେ ଏଠି କେମିତି ଉପସ୍ଥିତ ରହିବେ, ସେଇଥିପାଇଁ ଆମେ ସମସ୍ତ ଦେବାଳୟକୁ 30ଟା ଜିଲ୍ଲାର ଯେଉଁ ଦେବାଳୟ ଲିଷ୍ଟ କରାହେଇଛି, ସେଇ ଦେବାଳୟମାନଙ୍କୁ ଆଜି ଆମର 5ଟା ଟିମ୍ ଆମର ସଦସ୍ୟମାନଙ୍କୁ, ପୂଜକମାନଙ୍କୁ ଧରିକିରି ଯାଉଛି।
ଯେନ୍ ମନ୍ଦିର ପୁରୁଣା ମନ୍ଦିର, ଯେନ୍ ଭବ୍ୟ ମନ୍ଦିର 16ଶହ ଶତାବ୍ଦୀରେ ତିଆରି ହେଇଥିଲା, 65 ଫୁଟ ଲମ୍ବା ତାର ମନ୍ଦିରର ଆପଣମାନେ ଜାଣିଥିବେ। ମାଆଙ୍କର ମନ୍ଦିର ପାର୍ଶ୍ୱ ଦେବାଦେବୀ 115ଟା ଅଛନ୍। ଯେ ଯେନ୍ ପ୍ରକଳ୍ପଟା ହେଇଛେ, ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ଏବଂ ସମ୍ବଲପୁରବାସୀ ସମସ୍ତଙ୍କର ସହଯୋଗରେ ହେଇଛେ।
ମା ସମଲେଇଙ୍କର ଲୋକାର୍ପଣ ଉତ୍ସବ ଯେଉଁଦିନ ଆମର ଆସନ୍ତା ୨୭ ତାରିଖ ଦିନ ଉଦ୍ଘାଟିତ ହେବାକୁ ଯାଉଛି, ସେଥି ନିମନ୍ତେ ତାଙ୍କର ସେବାୟତ ତଥା ଟ୍ରଷ୍ଟିମାନେ ଆସିଛନ୍ତି ଆମକୁ ନିମନ୍ତ୍ରଣ କରିବା ପାଇଁ। ଏବଂ ଆମ ସୁନ୍ଦରଗଡ଼ ଜିଲ୍ଲାର 7ଟା ଶକ୍ତିପୀଠକୁ ଆମେ ବାଛିଛୁ। ପର୍ଯ୍ୟାୟକ୍ରମେ ଅଦର ଶକ୍ତିପୀଠମାନେ ମଧ୍ୟ ନିମନ୍ତ୍ରିତ ହେବେ।
ସମସ୍ତଙ୍କୁ ଡାକା ହେଇছে ଏଇନେ। ଆଜି ନେଉତା ଦେଇଛନ୍ ସମଲେଇ ମନ୍ଦିର ତରଫରୁ, ସମଲେଶ୍ୱରୀ ଟ୍ରଷ୍ଟ ତରଫରୁ ନେଉତା ଦେଇଛନ୍। ଆଗାମୀ ୨୭ ତାରିଖ ଦିନ ସମ୍ବଲପୁରରେ ଯେନ୍ ପରିକ୍ରମା, ଭବ୍ୟ ପରିକ୍ରମା ହେବା, ସେଥିରେ ଆମେ ସମସ୍ତେ ଏଇ ଝାରସୁଗୁଡ଼ା ଜିଲ୍ଲାର ଯେତେ ମନ୍ଦିର ଅଛେ ସମସ୍ତେ ଆମେ ଯାଇକିରି ସେଥିରେ ହାଜର ହେମା।
ପଶ୍ଚିମ ଓଡ଼ିଶାବାସୀଙ୍କ ଭାବାବେଗ ସହିତ ଜଡ଼ିତ ସମଲେଇ ପ୍ରକଳ୍ପର ଉଦ୍ଘାଟନ ହେବ, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। Bureau report, Nandighosh TV.